Energy Transition Association to kindly present a bouquet to our Honorable Chief Guest, Shri Gokulananda Mallick Mahoday. थोड़ा जोरदार ताली होनी चाहिए सबके हाथों से, everyone. Thank you, sir. Thank you so much for giving your precious time on this special occasion. Mr. Devi Prasad Das, sir, the Executive Director, Net Zero Energy Transition Association, to present the welcome address and set the vision for this inaugural plenary session.
Good morning, everyone. ଶୁଭ ସକାଳ ସମସ୍ତଙ୍କୁ। ଲାଷ୍ଟ 20 ବର୍ଷ ହେଲାଣି ଆମେ ସମସ୍ତେ କ୍ଲିନଟେକ୍ ଭାଇ ଭଉଣୀମାନେ ଓଡ଼ିଶାରେ, for last 20 years we are working in the renewable space and also in the sustainable mobility, trying to do some gathering in Odisha. ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଆମେ ଦେଖା ସାକ୍ଷାତ ହଉ ଦିଲ୍ଲୀ, ବାଙ୍ଗାଲୋର, ବମ୍ବେ, ହାଇଦ୍ରାବାଦ at different melas, conventions, expositions, exhibitions. ଆମେ ସମସ୍ତେ ଓଡ଼ିଶାରେ ଚେଷ୍ଟା କରୁ, କିନ୍ତୁ ଆମେ ଦେଖା ହଉ ଦିଲ୍ଲୀରେ, ଦେଖା ହଉ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ମୁମ୍ବାଇରେ, କାହିଁକି ନା ସବୁ କିଛି ଏକ୍ଜିବିସନ୍ ସେଇ ସବୁ ଜାଗାରେ ହୁଏ। ଲାଷ୍ଟ 20 ବର୍ଷ ହେଲାଣି ଆମେ ଲାର୍ଜ ସ୍କେଲରେ ଏମଏସଏମଇ, କାହିଁକିନା ଓଡ଼ିଶାରେ ଆମେ ଏତେ ବଡ଼ ମାର୍କେଟ ନଥିଲୁ, ଜଷ୍ଟ ଏବେ ଷ୍ଟାର୍ଟ ହେଇଛୁ ଗ୍ରୋ କରିବାକୁ। ଯେତେବେଳେ ଅଲଗା ସବୁ ରାଜ୍ୟମାନଙ୍କରେ leading state like Tamil Nadu, Rajasthan, Karnataka, Maharashtra are already developed in the renewable. ଆମେ ଜଷ୍ଟ ଷ୍ଟାର୍ଟ ହେଇଛୁ। Opportunity is huge. 80%, 80 ଭାଗ ଆମର ଓଡ଼ିଶାର clean energy, solar, renewable, battery companies are MSME. They are just started their business. We are happy to have Honorable Minister Sri Gokulananda Nayak from MSME, who can actually inspire the audience. Gokulananda Mallick sir to inspire the audience. And we also have presence of more than 75 exhibitors, sir. Out of 75 exhibitors, the companies are from across clean tech space. We can see EV charging. ଆମେ ସବୁବେଳେ କଥା ହଉଛୁ ଆମେ EV use କରିବା।
ତେଣୁ ଗ୍ଲୋବାଲ କ୍ଲିନଟେକ ଏକ୍ସପୋ-ଓଡିଶା ଏଇଭଳି ଏକ ଐତିହାସିକ କାର୍ଯ୍ୟକ୍ରମ କରିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ପୂର୍ବ ଭାରତର ସର୍ବବୃହତ ପ୍ରଦର୍ଶନୀ ଗ୍ଲୋବାଲ କ୍ଲିନଟେକ ଏକ୍ସପୋ କେବଳ ଏକ ପ୍ରଦର୍ଶନୀ ନୁହଁ, ଏହା ଏକ ପ୍ରତିବଦ୍ଧ ମଧ୍ୟ, ଏକ ଆନ୍ଦୋଳନ ମଧ୍ୟ। ଯେପରି ଭାବରେ ଆଜି ପୃଥିବୀ ବିଭିନ୍ନ ପ୍ରକାର ବର୍ତ୍ତମାନ ଚାଲିଛି, ଗ୍ଲୋବାଲ ୱାର୍ମିଂ ଚାଲିଛି, ପ୍ରଦୂଷଣ ଚାଲିଛି, ତାକୁ ଆମକୁ ସମସ୍ତଙ୍କୁ ସଚେତନ ସହିତ ରୋକିବାର ଆବଶ୍ୟକ ରହିଛି। କାହିଁକିନା ଆମର ଭବିଷ୍ୟତ ପିଢ଼ିକୁ ଆମେ ସୁରକ୍ଷା ଦେବାର ଦାୟିତ୍ୱ ବର୍ତ୍ତମାନର ମଧ୍ୟ ରହିଛି। ତେଣୁ ଆମ ଭବିଷ୍ୟତକୁ ଯଦି ଆମେ ସୁରକ୍ଷା ନ ଦେବା, ବର୍ତ୍ତମାନ ଯେତେ ଆମେ ଆଗେଇଲେ ମଧ୍ୟ ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁ ପୃଥିବୀକୁ ବା ଆମର ପ୍ରକୃତିକୁ ଆମକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଗୋଟିଏ ଉପାୟ ହେଉଛି ଯେଉଁଟା ଗ୍ରୀନ୍ ଏନର୍ଜି କଥା ଆମେ ଆଜି ଆଲୋଚନା କରୁଛେ। ତାର ବହୁଳ ବ୍ୟବହାର, ପ୍ରଚାର ପ୍ରସାର, ଆର କିପରି ଫାଇଦା ନେବା, ଲୋକଙ୍କ ପାଖରେ ଆକୁ ପହଞ୍ଚେଇବା ବର୍ତ୍ତମାନ ଆବଶ୍ୟକ ରହିଛି। ସରକାର ମଧ୍ୟ ସେହି ଦିଗରେ ଆଜି କାମ କରୁଛନ୍ତି। ଉଭୟ ମିଳିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜି ଆମେ କାମ କରୁଛେ। ଆପଣମାନେ ଦେଖିଥିବେ ଯେ ପ୍ରକୃତିକୁ ଯେତେବେଳେ ଆମେ ଛେଡ଼ଛାଡ଼ କରିଛେ, ପ୍ରକୃତି ଯେତେବେଳେ ଛେଡ଼ଛାଡ଼ କରିଛି, ସେତେବେଳେ ତାର ଉଗ୍ର ରୂପ ଦେଖେଇଛି। ଯେତେବେଳେ ଉଗ୍ର ରୂପ ଦେଖେଇଛି, ମଣିଷର ସବୁ ବିଜ୍ଞାନୀ କାରିଗରୀ ସେଥିରେ ଫେଲ୍ ମାରିଛି। ଆପଣ ମହାମାରୀ କଥା, ଯେଉଁ ଆପଣ କରୋନା କଥା ମଧ୍ୟ ଦେଖନ୍ତୁ କି ଆଜି ଯେଉଁ 1999 ବାତ୍ୟା କଥା ଦେଖନ୍ତୁ, ପ୍ରଳୟ ଭୟଙ୍କର କଥା ଦେଖୁଛେ। ତେଣୁ ଆମକୁ ସମସ୍ତଙ୍କୁ ମିଳିତ ଭାବରେ ଗ୍ରୀନ୍ ଏନର୍ଜିର ବହୁଳ ବ୍ୟବହାର ଏବଂ ଆକୁ ସଦୁପଯୋଗ ମଧ୍ୟ କରିବାର ଆବଶ୍ୟକ।
ଏଇଟା ଦେଲେ ହିଁ ଯାଇକି ସବୁ ହବ। ପଠେଇବି। ହଁ। ଦେଖ, ତମର ମୋର ଡିଫରେନ୍ସ ନାହିଁ। ତମେ ଯେତେବେଳେ ବଡ଼।
କରିଦଉଛି ଆଉ ସେଇଗୁଡ଼ା କିଛି ଦିନ ଅପେକ୍ଷା କର, ଆଉ ବର୍ଷେ 2 ବର୍ଷ ପରେ ସେତକ କୁଆଡ଼େ ପଳେଇବେ।
गया है अभी उसको बोला जाने के लिए तभी भी नौटंकी कर रहा है।